ସ୍ନାନବେଦିରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ଚତୁର୍ଦ୍ଧାମୂରତି। ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ଅନବସର ନୀତି। ପ୍ରତ୍ୟକ୍ଷ ସ୍ନାନ ପରେ ନିବୃତ୍ତ ନୀଳକନ୍ଦରରେ ରୁଦ୍ଧ ହେବେ ଜ୍ୱର ପୀଡ଼ିତ ମହାପ୍ରଭୁ। ଅନବସରରେ ମହାପ୍ରଭୁଙ୍କର ହେବ ଗୁପ୍ତ ଉପଚାର। ଏହି ସମୟରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଦର୍ଶନ ଦେଉଛନ୍ତି ପଟିଦିଅଁ।
ଆଜିଠୁ ଆରମ୍ଭ ହେବ ଅଣସର ନୀତି। ଅଣସର ନୀତି ଆରମ୍ଭ ହେଲେ ଆମର ଏଇ ଯେଉଁ ଦଶ ଅବତାର ଅଛନ୍ତି ମହାପ୍ରଭୁଙ୍କର, ବଳଭଦ୍ରଙ୍କର ନୃସିଂହ ଏବଂ ରାମକୃଷ୍ଣ, ସୁଭଦ୍ରାଙ୍କର ଲକ୍ଷ୍ମୀ ଆଉ ବିଶ୍ୱଧାତ୍ରୀ, ଆଉ ଜଗନ୍ନାଥଙ୍କର ପ୍ରତିନିଧି ହେଉଛନ୍ତି ଆଉ ରାମ ଦୋଳଗୋବିନ୍ଦ, ମଦନମୋହନ। ଏଇ ଏମିତିକା ସାତ ମୂର୍ତ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ପ୍ରତିମୂର୍ତ୍ତି, ଏମିତି ଦଶ ଅବତାର ବିଜୟ ହେବେ।
ଶ୍ରୀମନ୍ଦିରରେ ପଟିଦିଅଁଙ୍କ ନିକଟରେ ହେଉଛି ଦୈନନ୍ଦିନ ନୀତି। ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ବାହୁଡ଼ା ପହଣ୍ଡି ପରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିରରୁ ଏକ ପଟୁଆର ଚିତ୍ରକରଙ୍କ ଘରୁ ଏହି ପଟିଦିଅଁ ଯାଇଥିଲେ। ପାରମ୍ପରିକ ପୂଜାର୍ଚ୍ଚନା ପରେ ଘଣ୍ଟ, ଛତା, କାହାଳି ସହ ପଟିଦିଅଁ ଶ୍ରୀମନ୍ଦିରକୁ ବିଜେ କରିଥିଲେ। ଆଜିଠାରୁ ଅଣସର ସମୟରେ ଗର୍ଭଗୃହରେ ଦାରୁମୂର୍ତ୍ତିମାନଙ୍କ ବଦଳରେ ପଟିଦିଅଁଙ୍କୁ ପୂଜା କରାଯାଉଛି।
ଏ ସମୟରେ ମହାପ୍ରଭୁଙ୍କର ତାଟି ଦିଅଁ ବା ପଟି ଦିଅଁ ପୂଜା ପାଇଥାନ୍ତି। ସାଧାରଣତଃ ଯେଉଁମାନେ ଜାଣିନଥାନ୍ତି, ସେମାନେ ଏଠାରୁ ଅନତି ଦୂରରେ, ପ୍ରାୟତଃ 20ରୁ 22 କିଲୋମିଟର ଦୂରରେ ଅଲାରନାଥ ନାମକ ଏକ ମନ୍ଦିର ରହିଛି ଚିଲିକା ଉପକୂଳରେ, ତାଙ୍କୁ ଦର୍ଶନ କରିବା ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଜନିତ ପୁଣ୍ୟକୁ ଲାଭ କରିଥାନ୍ତି।
ମହାପ୍ରଭୁଙ୍କ ଏହି ଅନବସର ସମୟରେ ଜଗନ୍ନାଥଙ୍କ ସ୍ଥାନରେ ବିଷ୍ଣୁ ରୂପରେ ଅଲାରନାଥଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।